ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାରୀ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ମନ୍ତ୍ରଟିକୁ ଆପଣମାନେ କେବଳ ଥରେ ଖାଲି କହିଦେବେ, ଦିନରେ କେବଳ ମାତ୍ର ଥରେ କହିଦେବେ, ତାହେଲେ ଦେଖିବେ ଆପଣମାନଙ୍କର ଅସମ୍ଭବ କାମ ମଧ୍ୟ ହେଇଯିବ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ଗୁଡ଼ିଏ ଅସମ୍ଭବ କାମ ଅଛି, ଯେଉଁଟାକି ଆମେ ଶତ ଚେଷ୍ଟା କଲେ ମଧ୍ୟ କରିପାରିବା ନାହିଁ, କିନ୍ତୁ ଏହି ମନ୍ତ୍ରର ପ୍ରୟୋଗରେ ସେହି କାମଟି ଅତି ସହଜରେ ଆମର ହେଇଯିବ। ଆଉ ଏହି ଦୁନିଆରେ ସମସ୍ତେ ଚାହାନ୍ତି ତାଙ୍କର ଯେକୌଣସି କାମ ଅତି ସହଜରେ ହେଉ, କେହି ମଧ୍ୟ କଷ୍ଟ କରିବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ଦେଖନ୍ତୁ, ଯଦି ଆପଣମାନେ ସହଜରେ ଯେକୌଣସି କାମ ହେବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଏହି ମନ୍ତ୍ରକୁ ନିଶ୍ଚୟ ପ୍ରୟୋଗ କରନ୍ତୁ। କେବଳ ମାତ୍ର ଦିନରେ ଥରେ ପ୍ରୟୋଗ କରିଦେବେ, ତାପରେ ଦେଖିବେ ଆପଣଙ୍କର ସେହି କାମଟି ଆପଣଙ୍କ ଆଖି ସାମ୍ନାରେ ହେଇଯିବ। ଯେଉଁ କାମଟି ଆପଣମାନଙ୍କର ହେବା ପାଇଁ 10 ଦିନ, 15 ଦିନ, ମାସେ, ବର୍ଷେ ଲାଗୁଥିଲା, ସେହି କାମଟି ଆପଣଙ୍କ ଏକ ଦିନରେ ହେବାକୁ ଲାଗିବ। ତେଣୁ ଆପଣମାନେ ଚେଷ୍ଟା କରିବେ ଏହି ମନ୍ତ୍ରଟିକୁ ପ୍ରୟୋଗ କରିବା ପାଇଁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ମନ୍ତ୍ର ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଟେକ୍ ବିଜ୍ଞାନ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି କେବଳ ମାତ୍ର ଏହି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ନିହାତି ଦେଖନ୍ତୁ, କାହିଁକିନା ପୂର୍ବ ଅପଲୋଡ଼ ଭିଡ଼ିଓରେ ଅନେକ ଗୁଡ଼ିଏ ମନ୍ତ୍ରତନ୍ତ୍ର ଯନ୍ତ୍ର କୁହାଯାଇଛି, ଯେଉଁଟା ଆପଣମାନଙ୍କ ପାଇଁ ଅତି ସହଜ ହେବ। ତା ଛଡ଼ା ଆପଣମାନଙ୍କୁ କୌଣସି ବି ମୋହିନୀ ବଶୀକରଣ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁ ବିନାଶ ତାବିଜ, କୋର୍ଟ କଚେରୀ ମାଲି ମକଦ୍ଦମା ପାଠ ମନେ ରହୁନଥିଲେ କିମ୍ବା ଚାକିରି ସମସ୍ୟା, ବିବାହ ସମସ୍ୟା, ଏହିସବୁ ସମସ୍ୟା ନିମନ୍ତେ ଆପଣଙ୍କୁ କିଛି ବି ତାବିଜ ଦରକାର ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ। ତାପରେ ଆପଣମାନେ ଏଇ ତାବିଜ ପାଇଲା ପରେ ସେଇଟାକୁ କେବଳ ମାତ୍ର ଆପଣଙ୍କୁ ପିନ୍ଧିବାକୁ ପଡ଼ିବ। ତାପରେ ଆପଣ ଯେଉଁ କାମ ପାଇଁ ନେଇଥିବେ ସେଇ କାମଟି ହେବାକୁ ଲାଗିବ। ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟି ଦେଖାଯାଉଛି, ଆପଣଙ୍କୁ ଏହି ମନ୍ତ୍ରକୁ ହିଁ ବ୍ୟବହାର କରିବାକୁ ପଡ଼ିବ। ଦେଖନ୍ତୁ, ମନ୍ତ୍ର ଯେମିତି ଅଛି ଆପଣଙ୍କୁ ସେମିତି ଉଚ୍ଚାରଣ କରିବାକୁ ପଡ଼ିବ। ଏହି ମନ୍ତ୍ର ଦୁଇ ପ୍ରକାରରେ ପ୍ରୟୋଗ ହୋଇଥାଏ, ଗୋଟିଏ ହେଲା ମାରଣ କର୍ମ ପାଇଁ, ଆଉ ଗୋଟିଏ ହେଲା ସର୍ବକାର୍ଯ୍ୟ ସିଦ୍ଧି ପାଇଁ। ଦେଖନ୍ତୁ, ଯଦି ଆପଣମାନେ ସର୍ବକାର୍ଯ୍ୟ ସିଦ୍ଧି ପାଇଁ ଏହି ମନ୍ତ୍ରକୁ ପ୍ରୟୋଗ କରିବେ, ତାହେଲେ ଆପଣମାନେ କ'ଣ କରିବେ? ପ୍ରତିଦିନ ସକାଳୁ ଉଠିଲା ପରେ ସାଙ୍ଗେ ସାଙ୍ଗେ ଆପଣମାନେ ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ। ଯଦି ଆପଣମାନେ ଏହି ମନ୍ତ୍ର ମାଧ୍ୟମରେ ମାରଣ କାର୍ଯ୍ୟ ପ୍ରୟୋଗ କରିବା ପାଇଁ ଚାହିଁବେ, ତାହେଲେ ଏଥିପାଇଁ ଗୋଟିଏ ଆପଣଙ୍କୁ ବିଶେଷ ପ୍ରୟୋଗ ବିଧି ଦରକାର ପଡ଼ିଥାଏ, କିନ୍ତୁ ମୁଁ ଆପଣମାନଙ୍କୁ ସେହି ବିଶେଷ ପ୍ରୟୋଗ ବିଧି କହୁନାହିଁ। ଆଉ ତା ଛଡ଼ା ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ଗୁଡ଼ିଏ ଚମତ୍କାରୀ ମନ୍ତ୍ର ମଧ୍ୟ ଅଛି। ଯଦି ଆପଣମାନେ ସେସବୁକୁ ପ୍ରୟୋଗ କରିପାରିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ଯେକୌଣସି କାମ ହେଉନଥିବ ସେସବୁ ହେବାକୁ ଲାଗିବ। କିନ୍ତୁ ଏଇଟା ଟିକେ କଳିଯୁଗ, ଆପଣମାନେ ତ ସମସ୍ତେ ଜାଣନ୍ତି, ଏହି କଳିଯୁଗରେ ଟିକେ ଆମକୁ କଷ୍ଟ କରିବାକୁ ପଡ଼ିଥାଏ। ବିନା କଷ୍ଟରେ କୌଣସି ମନ୍ତ୍ର ପ୍ରୟୋଗ ହୋଇନଥାଏ। ସର୍ବପ୍ରଥମେ ଆପଣଙ୍କୁ ମନ୍ତ୍ର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବାକୁ ପଡ଼ିଥାଏ ଏବଂ ମନ୍ତ୍ର ଉପରେ ଆପଣମାନେ ସବୁବେଳେ ଆସ୍ଥା ରଖିବେ, ଶ୍ରଦ୍ଧା ରଖିବେ, ମନ୍ତ୍ର ଉପରେ କେବେ ହେଲେ ମଧ୍ୟ ଡାଉଟ୍ ରଖିବେ ନାହିଁ। ତାହେଲେ ହିଁ ଆପଣମାନେ ଯେକୌଣସି ମନ୍ତ୍ରକୁ ଏହି କଳିଯୁଗରେ ମଧ୍ୟ ପ୍ରୟୋଗ କରିପାରିବେ। ଆଉ କୌଣସି ମନ୍ତ୍ରକୁ ଟ୍ରାଏଲ୍ କରିକି ଦେଖିବା, ଏହିସବୁ କରିକି ଦେଖିବା, ଏହିସବୁ ଚିନ୍ତାଧାରା ରଖିକି ପ୍ରୟୋଗ କରିବେ ନାହିଁ, କାହିଁକିନା ଟ୍ରାଏଲ୍ କରିବାର କୌଣସି କ୍ଷମତା ଆମ ପାଖରେ ନାହିଁ। ମନ୍ତ୍ରକୁ, ଯେଉଁ ମନ୍ତ୍ର ଶକ୍ତିରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ନିହିତ, ସେହି ମନ୍ତ୍ରକୁ ଆମେ କ'ଣ ଟ୍ରାଏଲ୍ କରିବାର କ୍ଷମତା ଆମର ଅଛି କି? ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେକୌଣସି ମନ୍ତ୍ର ପ୍ରୟୋଗ କରନ୍ତୁ ନା କାହିଁକି, ସର୍ବପ୍ରଥମେ ଶ୍ରଦ୍ଧା, ବିଶ୍ୱାସ, ଆସ୍ଥା ରଖନ୍ତୁ ଆଉ ପ୍ରୟୋଗ କରନ୍ତୁ।